ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡି ସରକାର ଉପରେ ଆକ୍ରମଣ କରିଛି ବିଜେପି। ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରତି ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଭିଡିଓ ଅପଲୋଡ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତେବେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଜାନୁଆରୀ 5 ତାରିଖ ମୋଦିଙ୍କ ବାରିପଦା ଗସ୍ତ ପୂର୍ବରୁ ଆକ୍ରମଣାତ୍ମକ ମୁଦ୍ରାକୁ ଓହ୍ଲାଇଛି ବିଜେପି। ସେହିଦିନ ପୁରୀରେ ନବୀନଙ୍କ ମହିଳା କାର୍ଡକୁ କାଉଣ୍ଟର କରିବାକୁ ଅପରାଜିତାଙ୍କୁ ଆଗକୁ ଆଣିଛି ବିଜେପି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଗତ 2 ଆର୍ଥିକ ବର୍ଷରେ କିଛି ସହାୟତା ଦିଆଯାଇନଥିବା ବେଳେ କାହିଁକି ନିର୍ବାଚନ ବର୍ଷରେ ଟଙ୍କା ବଣ୍ଟାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା।
ଯେହେତୁ ଏଟା ଚୁନାବୀ ବର୍ଷ, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ହେଡ୍ରେ 550 କୋଟି ରଖାଯାଇଛି ଆଉ ଫାଇନାନ୍ସିଆଲ ସପୋର୍ଟ ଟୁ ଏସ୍ଏଚ୍ଜିଜ୍ରେ 500 କୋଟି ରଖାଯାଇଛି, 1050 କୋଟି ରଖାଯାଇଛି।
ପ୍ରତ୍ୟେକ ବର୍ଷ ବଜେଟ୍ ଆଲୋକେସନ୍ ଥାଏ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ମିଶନ ଶକ୍ତି ବାବଦରେ ଟଙ୍କା ଯେଉଁ ଆଲୋକେସନ୍ ଥାଏ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଏ। ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ତାଙ୍କ ପାଖରେ ସେ ତଥ୍ୟ ପ୍ରମାଣ ନାହିଁ। ଯେହେତୁ ସେ ଆଗରୁ ପ୍ରଶାସନରେ କାର୍ଯ୍ୟ କରିଥିଲେ, ଯଦି ଓଡ଼ିଶା ପ୍ରଶାସନର ୱେବସାଇଟ୍କୁ ଯିବେ, ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ସେ ପାଇପାରିବେ। ଏ ପ୍ରକାର ଭିତ୍ତିହୀନ ଏବଂ ଅଭିସନ୍ଧିମୂଳକ ବକ୍ତବ୍ୟ ଦେବାଟା ଉଚିତ ନୁହଁ ମିଶନ ଶକ୍ତି ବାବଦରେ।
ଝିଅଙ୍କ ଜନ୍ମହାର ହ୍ରାସ, ମହିଳାଙ୍କ ବିରୋଧରେ ହିଂସା ବୃଦ୍ଧି, 1984 ଦୁଷ୍କର୍ମ ମାମଲାରେ 63% ନାବାଳିକା, ଶୌଚାଳୟ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ, ଏସବୁ ତଥ୍ୟ ଉପସ୍ଥାପନ କରି ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛନ୍ତି ଅପରାଜିତା। ତେବେ ଅପରାଜିତାଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରିଛି BJD.
Odisha ranks third as far as high crime rate women in Odisha is concerned. Third highest in the country crime rate for women. Third highest. Page number 133. ଆଉ ଗୋଟେ ତଥ୍ୟ ଦିଆଯାଇଛି। Out of 1984 rape victims, ଆମ ରାଜ୍ୟରେ ଯେଉଁଟା ମୁଁ ପଢ଼ିଲି ସେ ରିପୋର୍ଟଟା, ସେଥିରେ ରେପ୍ ଆଣ୍ଡ ଡୋମେଷ୍ଟିକ୍ ଆବ୍ୟୁଜ୍ ସବୁଠୁ ବେଶୀ ଆମ ରାଜ୍ୟରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ମତ ରଖିବା ଦରକାର ଅଛି, ଉନ୍ନାଓ ଏବଂ କଠୁଆରେ ଯେଉଁ ପ୍ରକାର ଭାବରେ ମାଇନରମାନଙ୍କ ପ୍ରତି ଅତ୍ୟାଚାର ହେଇଥିଲା, ଦୁଷ୍କର୍ମ ହେଇଥିଲା, ତାର ଟିକେ ଜବାବ ଭାରତୀୟ ଜନତା ପାର୍ଟି ରଖିବାଟା ଉଚିତ। ଯେଉଁ ପ୍ରକାର ଭାବରେ ତାଙ୍କର ବିଧାୟକ ଉତ୍ତରପ୍ରଦେଶରେ ଧରା ପଡ଼ିଲେ ଦୁଷ୍କର୍ମ କରିଥିବାର, ତା ଉପରେ ଭାରତୀୟ ଜନତା ପାର୍ଟି ମତ ଦେବ କି? ଯେଉଁ ପ୍ରକାର ଭାବରେ 4.5 ବର୍ଷ ମଧ୍ୟରେ ଭାରତବର୍ଷର ମହିଳାମାନେ ଅସୁରକ୍ଷିତ ବୋଲି ଅନେକ ରିପୋର୍ଟ ଏବଂ ଷ୍ଟଡି କହୁଛି, ତା ଉପରେ ଭାରତୀୟ ଜନତା ପାର୍ଟି ମତ ରଖିବ କି?
ସମୟ ଆସିଛି ଜବାବ ମାଗିବାର। ଜବାବ ମାଗୁଛି ଓଡ଼ିଶାର ଅଭିଯାନ ଆରମ୍ଭ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଭିଡିଓ ଜାରି କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସରକାରଙ୍କୁ ସ୍ଥାଣୁ, ଅପାରଗ କହିବା ସହ ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଆଜି ସମୟ ଆସିଛି ଜବାବ ମାଗିବାର। ଜବାବ ମାଗୁଛି ଓଡ଼ିଶାର ଅଭିଯାନ ଆରମ୍ଭ ହୋଇଛି। ଗତ ମାସ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଅବସରରେ ଜବାବ ମାଗିଥିଲେ ଓଡ଼ିଶାର ସ୍ଥାଣୁ ସରକାରଠୁ, ଅପାରଗ ସରକାରଠୁ, ସମ୍ବେଦନହୀନ ସରକାରଠୁ, ଦାୟିତ୍ୱହୀନ ସରକାରଠୁ, ମିଛ କହୁଥିବା ସରକାରଠୁ।
ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ବାରିପଦା ସମାବେଶ ଏବଂ ସେହିଦିନ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ କାର୍ଯ୍ୟକ୍ରମ ଥିବାରୁ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଦୁଇ ଦଳର ତୁଙ୍ଗ ନେତା, ଯାହାଫଳରେ ନୂଆବର୍ଷର ଶୀତୁଆ ପାଗରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।